Friends, welcome back to our channel The Spice of Odisha. ଆଜି ଭାଇ ଆସିକି ଆମେ ପହଞ୍ଚିଛୁ ୱାଓ ମୋମୋ ଷ୍ଟଲ୍। ଭାଇ, ଟିକେ ବୁଲେଇ ଦେଲୁ। ବାସ୍ ବାସ୍ ଭାଇ, ଇଏ ପହଞ୍ଚୁ ୱାଓ ମୋମୋ ଷ୍ଟଲ୍ ଆମର ଧବଳଗିରି ହନୁମାନ ମଣ୍ଡପ ପୁରା ବିଲକୁଲ ସାମ୍ନାରେ। ଏମିତି ବି କହିନେ BN college road, ମାନେ ରୋଡ଼, ସେ କଲେଜ ରୋଡ଼ କହିଲେ ବି ଗୋଟେ ଟାଇପ୍ର ଲୋକେସନ୍ ଚଳିବ। ଆଉ ଭାଇଙ୍କର ବହୁତ ମାନେ ଶୁଣିଛୁ ବହୁତ ଭେରାଇଟି ପ୍ରକାରର ମୋମୋସ୍ ଆଉ ଭେରାଇଟି ପ୍ରକାର ମାନେ ଆମର ଷ୍ଟ୍ରିଟ୍ ଫୁଡ଼୍ ୟୁନିକ୍ ଆଇଟମ୍ ସବୁ କିଛି ମିଳୁଛି।
ଆଇଟମ୍ ବହୁତ, ମୋମୋସ୍ ଖାସ କରି ତାଙ୍କର ମୋମୋସ୍ ଖାସ କରି ବେଶୀ ଡିମାଣ୍ଡ।
ଖାସ କରି ମୋମୋସ୍ ବେଶୀ ଡିମାଣ୍ଡ, ବିଭିନ୍ନ ପ୍ରକାରର ମୋମୋ ତାଙ୍କର ବେଶୀ ଡିମାଣ୍ଡ।
ଭାଇ, ଆମେ ବି ନିଜେ ପଢ଼ିଛୁ।
ତ ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ୱାଓ ମୋମୋ ପାଖରେ। ଆଉ RK ଭାଇ ଟିକେ ଶୁଣିଥିଲେ KFC style ମୋମୋଟା ଭାରି ତାଙ୍କର ମାନେ ଅଛି ତ ନଜର ଭିତରେ ଅଛି, ଆଜି ଖାଇବେ ତ ତାଙ୍କର ବେଶୀ ନଜର ରହିଯାଏ। ତ ଅର୍ଡ଼ର କରିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି କ'ଣ। ଭାଇ, ଦେଖିପାରୁଥିବେ, ଯେମିତିକି ଆମେ କହିଲୁ ମୋମୋ ଉପରେ ଭାଇଙ୍କର କେତେ ପ୍ରକାର ମୋମୋ ଖାଲି ଦେଖିପାରୁଥିବେ। Chicken momo, veg momo, paneer momo, fried chicken momo. ସେ ମୋମୋର ଏତିକ ଖାଲି ଭାଇ ବନଉଛନ୍ତି ଆମର। ଏପଟେ ଏପଟେ ବି ଅଛି ଚିଲି ଚିକେନ୍ ମୋମୋ।
ଆହୁରି ଅଛି ଭାଇ।
ସବୁ ପ୍ରକାର ଆଇଟମ୍ ଭାଇଙ୍କ ପାଖରେ ଆଭେଲେବଲ୍ ରହୁଛି। ପାବ୍ ଉପରେ ଖାଲି ଦେଖ ଭାଇ, ମଟନ୍ କିମା ପାବ୍, ଡବଲ୍ ଏଗ୍ ପାଉଛି ପାବ୍, ମାନେ ଏସବୁ ପାବ୍ ଉପରେ ଖାଲି ରହିଛି। ଭାଇଙ୍କର ଆଇଟମ୍ ପୁରା ଜବରଦସ୍ତ ରହୁଛି। ମିନିମମ୍ ଭାଇ 20 ପ୍ରକାର ଆଇଟମ୍ ତ ଆଭେଲେବଲ୍ କରୁଛନ୍ତି ତାଙ୍କ ଷ୍ଟଲ୍ରେ। ମାନିବାକୁ ପଡ଼ିବ, ଭାଇଙ୍କର ଏତେ ଛୋଟ ଷ୍ଟଲ୍ରେ 20 ପ୍ରକାର ଆଇଟମ୍କୁ ସିଏ ରଖିପାରୁଛନ୍ତି, ମାନେ ରଖିକି ଦେଇପାରୁଛନ୍ତି ଲୋକମାନଙ୍କୁ।
ବ୍ୟାଟରରେ ଗୋଳେଇ ସାରିଲା ପରେ ଆମର କର୍ଣ୍ଣଫ୍ଲେକ୍ସ ଯେଉଁଟା ଗୋଟେ ପାଉଡ଼ର ସାଙ୍ଗେ ରବ୍ କରିବା, ତା ସହିତ ତେଲରେ ଫ୍ରାଏ କରିବା।
ଟ୍ରାଏ କରିବା। ତ ଭାଇ, ବଢ଼ିଆ ଫ୍ରାଏ ତ ପୁରା ବଢ଼ିଆ, ତେଲ ପୁରା ଗରମ ହେଇଛି, ପୁରା ଫ୍ରାଏ ବଢ଼ିଆ ମସ୍ତ କି ହେଉଛି। ଦେଖିବା କ'ଣ ରେଜଲ୍ଟ ବାହାରୁଛି। ଭାଇ ଆଜି KFC style ବନାଉଛନ୍ତି, KFC style momo ଟିକେ ଚାଖି ଦେଖିବା। ଭାଇ, ଏ କେତେ ସମୟ ଟିକେ ଫ୍ରାଏ କରିବାକୁ ପଡ଼ିବ? 5-10, 5ରୁ 10 ମିନିଟ୍।
5 ମିନିଟ୍।
5 ମିନିଟ୍ ଭିତରେ ଭାଇ ପୁରା ଆମର KFC momo ready ହେଇଯିବ। ଆଉ ଦେଖିବା କେମିତି ଲାଗୁଛି। ଆଜି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, KFC style momo first time try କରିବି, ତ ଏକ୍ସାଇଟେଡ଼ ବହୁତ। ସେଜୱାନ ଚଟନି।
ସେଜୱାନ ଚଟନି।
ତାପରେ କ'ଣ ଦେଉଛନ୍ତି?
ଆଉ ଇଏ ହେଉଛି ଧନିଆ ପୁଦିନା ନଡ଼ିଆ ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି। ଆଉ କ'ଣ ଦେଉଛନ୍ତି?
ଆଉ
ନାଇଁ, ଏଇଟା ନା କ'ଣ? ଏଟା କ'ଣଟା, ଦହି?
Cream, mayonnaise cream.
ଓ, ମେୟୋନିସ୍।
ଆଜ୍ଞା।
ମେୟୋନିସ୍ କ୍ରିମ୍। ତାପରେ
ଏଇ ଯେତିକି ମେୟୋନିସ୍ କ୍ରିମ୍ ଆମେ ନିଜେ ହାତରେ ତିଆରି କରୁଛୁ।
ନିଜେ ରେଡ଼ି କରୁଛନ୍ତି ମେୟୋନିସ୍ଟାକୁ?
ଆଜ୍ଞା।
ବହୁତ ଭାଇଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଅଛି। ଭାଇ, ସସ୍ ତ ତିନି ପ୍ରକାର ସସ୍ ଖାଲି ଦେଲେଣି।
ଆହୁରି ଟମାଟୋ କେଚଅପ୍।
ଭାଇ, ପ୍ଲେଟ୍ ପୁରା ହାଫ୍ ପ୍ଲେଟ୍ରେ ପ୍ଲେଟ୍ ପୁରା ଫୁଲ୍।
ଲାଲ।
ଠିକ୍ ଅଛି ଭାଇ, ଦେଖିଦିଅ ଟିକେ ପ୍ଲେଟ୍ଟା। ଏଠି ହେଲା ଗ୍ରୀନ୍ ଚଟନି, ଟମାଟୋ ଚଟନି, ଇଏ ମେୟୋନିସ୍, ଇଏ ହେଉଛି ସସ୍। ଭାଇ, ଆହୁରି କ'ଣ ଦେଲେଣି ଭାଇ? ପିଆଜ ଆହୁରି କାକୁଡ଼ି ସାଲାଡ଼। ଭାଇ, ପ୍ରିପାରେସନ୍ ବହୁତ ରେଡ଼ି। ଟୋନି ଭାଇ, ଟୋନି ଭାଇ ବି ଅଛନ୍ତି ଭିଡ଼ିଓରେ, ଭୁଲନ୍ତୁନି। ଟୋନି ଭାଇ, ଆସ, ଧରନ୍ତୁ ଆପଣଙ୍କ ପ୍ଲେଟ୍। ମୋର ବି ଅଛି, ବ୍ୟସ୍ତ ହୁଅନି ଭାଇ। ପ୍ରିପାରେସନ୍ ରେଡ଼ି ଭାଇ।
ସର୍ଟଟା ଟିକେ ଏପଟ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମ KFC ଷ୍ଟାଇଲର momo ready, Chicken momo ready.
chicken momo.
ଆଉ ଦେଖିପାରୁଥିବେ ଭାଇଙ୍କର ତ ଏତେ ସାରା ଆଇଟମ୍ ଆପଣ ଦେଖିଲେ, ତା ଭିତରୁ କିନ୍ତୁ ଆମର RK ଭାଇଙ୍କୁ ପସନ୍ଦ ଆସିଲା KFC ଷ୍ଟାଇଲର ମୋମୋ, ସେ ଖାଇବେ।
ଏ ନୂଆ ଲାଗିଲା ମୋତେ ଟିକେ କଥାଟା ନା, ସେ KFC style momo ପୁଣି ଆରେ ଖାଇବା ନା ଯଦି ଖାଇବା ଭାଇ, ଦେଖିଦିଅନ୍ତୁ KFC style momo ପୁରା ବଢ଼ିଆ ଫ୍ରାଏ ହେଇଛି, ଟ୍ରାଏ କରିବା।
କଥାଟା ତାଙ୍କୁ ନୂଆ ଲାଗିଲା। ତ ଆମେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ହେଇଛି।
ମୁଁ କ'ଣ ଖାଇବି, କ'ଣ ଖାଇବି? ସବୁ ପ୍ରକାର ଚଟଣି ଅଛି, ସବୁ ଚଟଣି ଟିକେ ଲଗେଇଦେବା। ୟା ଟମାଟୋ ଚଟଣି, ଗ୍ରୀନ୍ ଚଟଣି, ମେୟୋନିସ୍।
ମୁଁ ଆଗେ ଟମାଟୋ ଚଟଣି ହିଁ ଆରମ୍ଭ କରେ।
ଓହ ଓ ଭାଇ, ଭାଇ ସତ କହିବି,
ଭାଇ, ଏଇଟା କି ଚଟଣିଟା?
ଏଇଟା ଟମାଟୋ ଚଟଣି ପୁରା ସେଜୱାନ ଚଟଣି।
ସେଜୱାନ ଚଟଣି ବହୁତ ସ୍ପାଇସି ଅଛି ଭାଇ। ମୋମୋ ସାଙ୍ଗରେ ଏଇଟା ସବୁଠୁ କମ୍ବିନେସନଟା ବଢ଼ିଆ କମ୍ବିନେସନଟା।
ଭାଇ, ସତ କହିବେ, ଆପଣ ନର୍ମାଲ୍ ଫ୍ରାଏଡ଼୍ ମୋମୋ ଖାଇଥିବେ, ଷ୍ଟିମ୍ ମୋମୋ ଖାଇଥିବେ, KFC style momo କେବେ ଖାଇନଥିବେ। ଟ୍ରାଏ କରନ୍ତୁ, ଭାଇଙ୍କ ଦୋକାନକୁ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟଟା ବହୁତ ବଢ଼ିଆ, ବ୍ରିଲିଆଣ୍ଟ ଟେଷ୍ଟ ଅଛି। ନିଶ୍ଚିତ ପ୍ରକାର ଆପଣଙ୍କ ପାଇଁ ନୂଆ ଆଇଟମ୍ ଇଏ। ଭାଇ, ଆମେ ଟିକେ ଆଉ ଟିକେ ଖାଇଦିଏ।
ଭାଇ, ଚଟଣି ସବୁ ମାନିବାକୁ ପଡ଼ିବ, ଭାଇଙ୍କର ଚଟଣି ମାନିବାକୁ ପଡ଼ିବ। ପୋଦିନା ଚଟଣିଟା ପୁରା ପିଓର ପୋଦିନାରେ ହେଇଛି ଆଉ ବୋବାଲ ଲାଗୁଛି ଚଟଣି।
ଭାଇ ଯେମିତି କହି ରଖିଲେ, ସେ ସବୁ ଚଟଣି ନିଜେ ରେଡ଼ି କରୁଛନ୍ତି, ମେୟୋନିଜ୍ ବି ନିଜେ ହାତରେ ରେଡ଼ି କରୁଛନ୍ତି।
ନିଜେ ହ୍ୟାଣ୍ଡମେଡ଼୍, ପୁରା ନିଜ ହାତରେ ସବୁ କିଛି କରୁଛନ୍ତି ଭାଇ।
ଆଉ ପ୍ରିପାରେସନ୍ ଆଉ ଭାଇଙ୍କର କଥାବାର୍ତ୍ତା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଟ୍ରାଏ କରନ୍ତୁ।
ଭାଇଙ୍କ ବ୍ୟବହାର ବହୁତ ଭଲ।
ବହୁତ ପାଖରେ, ଆପଣ କହିବେ ବହୁତ ବାଟ ଯାଉନଥିବେ, ବହୁତ ପାଖରେ ଧବଳଗିରି ମାର୍କେଟ, ପଞ୍ଚମୁଖୀ ହନୁମାନ ମନ୍ଦିର ଆଗରେ। ଟ୍ରାଏ କରନ୍ତୁ ଦିନେ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଭାଇଙ୍କ ସହିତ କଥା ଖାଇ ଭାଇଙ୍କ ସହିତ କଥା ହେବା, କେମିତି ଆରମ୍ଭ କଲେ, କ'ଣ କେତେ ଦିନ ଚାଲିଲାଣି, କେତେ ଦିନ ଦୋକାନ ଖୋଲାଣି। ଖାଇଦିଏ ଖାଇଦିଏ, ଗୋଟିଏ ଖାଇଛି, ଭଲ ଲାଗୁନି, ଗୋଟେ ଖାଇଦିଏ। ଆପଣଙ୍କ ଭିତରେ କ'ଣ ଫିଲିଂ ଅଛି ଦେଖିବାକୁ ଚାହିଁବେ କି? ଦେଖୁଛି ଆପଣ, ମୁଁ ଗୋଟେ ଫିଲିଂ ଦେଖେଇ ଦିଅ। ଫିଲିଂରେ ପଡ଼ିଛି ଚିକେନ୍ ଭାଇ, ସ୍ପ୍ରିଙ୍ଗ ଅନିଅନ୍, ଆହୁରି ବହୁତ ପ୍ରକାର ମସଲା ପଡ଼ିଛି। ବଢ଼ିଆ ଫିଲିଂ, ବହୁତ ବଢ଼ିଆ କି ଦେଖାଯାଉଛି। ଆଉ ଚଟଣି ସବୁଟା ଭାଇ ହାଇଲାଇଟ୍ ଅଛି, ସବୁ ପ୍ରକାର ଚଟଣି ଆଭେଲେବଲ୍ ଅଛି।
ଭାଇ, ଭାଇଙ୍କୁ ମାନିଗଲି, ଏତେ ସାରା ଆଇଟମ୍ ଗୋଟେ ଛୋଟିଆ ଷ୍ଟଲ୍ରେ ଆଭେଲେବୁଲ୍ କରିକି ରଖୁଛନ୍ତି। ବହୁତ ମାନେ ବହୁତ ମେହନତର ବି କାମ, ମାନିଗଲି କିନ୍ତୁ ଭାଇ।
ଭାଇ ମାନିବାକୁ ପଡ଼ିବ, ପାଖାପାଖି 20 ଆଇଟମ୍। ଆପଣ ଗୋଟେ ଦୋକାନରେ ଅଛି, ଗୋଟେ ଜିନିଷ ଖାଉଥିବେ, କି 20 ଆଇଟମ୍, ଆଉ 20 ଟାଙ୍କ ଆଇଟମ୍ ବହୁତ ୟୁନିକ୍। ନର୍ମାଲ୍ ଏମିତି ନାହିଁ କି ବରା ଘୁଗୁନି ଇଏ ନାହିଁ, ନ୍ୟୁ ନ୍ୟୁ ଆଇଟମ୍, ସବୁ ଆଇଟମ୍ ଆପଣଙ୍କୁ ଚାଖିବାକୁ ଇଚ୍ଛା ହେବ। ଆମେ ଆଜି ଗୋଟେ ଖାଲି KFC chicken try କଲୁ, ଆଉ ଦିନ ଆସିବୁ, ଭାଇଙ୍କର ନୂଆ ଆଇଟମ୍ ଗୋଟେ ଚାଖିବୁ। ଭାଇ ବଢ଼ିଆ ହେଇଛି।
ୱାଓ ମୋମୋ ଷ୍ଟଲ୍ର ଓନର୍, ଯାହାକି ନିଜେ ହାତରେ ବନାଉଥିବା ସବୁ ମାନେ ଆଇଟମ୍, ଯିଏକି ଆମର ସବୁ ଏତେ ପ୍ରକାର ଆଇଟମ୍ ସବୁ ଦେଇପାରୁଛନ୍ତି ଆମକୁ, ସେ ଆମ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୌଭାଗ୍ୟ ମିଶ୍ର।
ସୌଭାଗ୍ୟ ମିଶ୍ର। ଭାଇ, ଏ ଦୋକାନ ଆପଣ କେତେ ଦିନ ହେଲା ଖୋଲିଲେଣି?
ମିନିମମ୍ 10 ଦିନ ହବ।
10 ଦିନ। ଏଇ ଜାଗାରେ ଆଗରୁ କେଉଁଠି ଖୋଲିଥିଲେ ନା?
ଆଗରୁ ଥିଲା ମିଶ୍ର ଲାଲ ପେଟ୍ରୋଲ।
ଏସବୁ ଯେଉଁ ଏତିକ ଆଇଟମ୍ ବ୍ୟାନରରେ ଆପଣ ଦେଖୁଛନ୍ତି, ଏସବୁ ଆଇଟମ୍ ଆପଣ ଆଭେଲେବଲ୍ ରହୁଛି?
ହଁ।
ଆଭେଲେବଲ୍, ଭାଇଙ୍କ ପାଖରେ ସବୁ ଆଇଟମ୍ ଆଭେଲେବଲ୍ ବି ରହୁଛି। ଆଉ ହେଉଛି ଭାଇ, ଏସବୁ ଯେଉଁ ଆଇଟମ୍ ବନଉଛ ସବୁ ନିଜ ହାତ ନାଇଁ? ଏଇସବୁ ଏଇ ଯେଉଁ ୟୁନିକ୍ ଆଇଟମ୍ ଯେତିକି ସବୁ ମୋମୋଜ ଉପରେ, ମୋମୋ ସବୁ 5-6 ପ୍ରକାର ମୋମୋ ଆଉ ମଟନ୍ ପାପ୍ ଫାପ୍, ଏସବୁ ମାନେ କ'ଣ ଏସବୁ ଆଇଡ଼ିଆ ଆପଣଙ୍କୁ କିଏ ଦେଇଥିଲା ନା ନିଜେ ହିଁ ସବୁ କରିକି ବନେଇଛନ୍ତି?
ମୁଁ ଲାଇଫରେ ବହୁତ ବିଦେଶ ଯାଇ କାମ କରିଛି। ତେଣୁକରି ସବୁ ହୋଟେଲ ବମ୍ବେ, ଗୋଆ, ପୁନେ, ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ଲୁଧିଆନା, ପଠାନକୋଟ, ସଜ୍ଜନପୁର, ସବୁ ଜାଗାରେ ଯାଇ କାମ କରିଛି।
ଓ ଭାଇ,
ସବୁ ଜାଗାରେ କାମ କରିଛି।
ତ ଭାଇ
ଖାଲି ଏଇ କାମ ନୁହଁ, ମୋ ପାଖରେ ଜାଗା ନାହିଁ, ନହେଲେ ମୁଁ ଆହୁରି ଆଇଟମ୍ 500 ପ୍ରକାର ଆଇଟମ୍ କରିଛି।
ମାନିବାକୁ ପଡ଼ିବ ଭାଇ, ପୁରା ଅଲ୍ ଇଣ୍ଡିଆ ବୁଲି ଯାଇଛନ୍ତି,
ଭାଇଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ଅଛି।
ମାନିବାକୁ ପଡ଼ିବ ଭାଇ।
ଭାଇ, ନନଭେଜ୍ କେବେ, ଭେଜ୍ କେବେ, ଟିକେ କ'ଣ କେମିତି କହିବେ?
ଭାଇ, ମାନେ ଆମର ନନଭେଜଟା କ'ଣ କୋଉ ବାର ଅନୁସାରେ ରହୁଛି? ଆମର ଭେଜ୍ ନାହିଁ, ନନଭେଜ୍ ସବୁ ବାରରେ ରହୁଛି?
ନା ନା ନା, ଆମର କଥା ହେଉଛି ଆମେ ଟିକେ ବ୍ରାହ୍ମଣ ଲୋକ, ଯେହେତୁ ଆମ ଘରେ ବି ସବୁ ବାରରେ ଆଇଁଷ ପଶିବନି, ସେଥିପାଇଁ ଆମେ ରବିବାର, ବୁଧବାର, ଶୁକ୍ରବାର ଆଇଁଷ କରୁଛୁ, ଚିକେନ୍ ମୋମୋସ୍ ଆଉ ଯାହା ଆଇଁଷ ଖୋଜିପାରିବେ। ଆଉ ବାକି ଯେମିତିକି ଗୁରୁବାର, ସୋମବାର, ମଙ୍ଗଳବାର, ଶନିବାର ଇଏ ଭେଜ୍ରେ ରହୁଛି।
ଯେଉଁ ମୋମୋ ମୋମୋ ଆମର
ଭେଜ୍ ମୋମୋ ଭିତରେ କ'ଣ ରହୁଛି ଭେରାଇଟି?
ଭେଜ୍ରେ ପନିର ଆସିବ, ଚିଜ୍ ଆସିବ, ଆଉ କଲାଡ଼ି କୁଲଚା, ଆମର ଓଡ଼ିଶାରେ ଗୋଟିଏ ଜିନିଷ ଯେଉଁଟା କାଶ୍ମୀରୀ ଆଇଟମ୍ କଲାଡ଼ି କୁଲଚା, ସେଇଟା ବି ହେଉଛି।
ଭାଇ, ଆଜି ତ ଆମେ ସୁବେଗ ଭାଇଙ୍କ ପାଖରୁ ଖାଇଲୁ ଚିଲି KFC ଷ୍ଟାଇଲର ମୋମୋ ଖାଇଲୁ, ବହୁତ ଭଲ ଲାଗିଲା। ଆପଣ ବି ଲୋକେସନ୍ ଆମେ ତ କହିଲୁ, ଆପଣ ବି ଆସିକି ଟ୍ରାଏ କରନ୍ତୁ ଥରେ। ଭାଇଙ୍କ ଷ୍ଟଲ୍ ତ ଦେଖିପାରୁଥିବେ, ଭାଇଙ୍କ ଷ୍ଟଲ୍ଟା।
ଭାଇଙ୍କ ଷ୍ଟଲ୍ ପୁରା।
ଆଉ ଭାଇ ବହୁତ ମାନେ ବହୁତ ଟେଷ୍ଟି ଟେଷ୍ଟି ଖାଇ ଆଇଟମ୍ ସବୁ କରୁଛନ୍ତି। ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ସେଇଟା ଆମ ଭିଡ଼ିଓରେ ବି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଭାଇଙ୍କ ସହିତ କଥା ହେଇକି ଭଲ ଲାଗିଲା। ଧନ୍ୟବାଦ ଭାଇ, ଏତେ ଭଲ ଫୁଡ଼୍ ଖାଇବା ଦେଇଥିବାରୁ।